ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଅଳକା ସାନ‍୍ୟାଲ ଆଲୋଚନା କରିଥିଲେ। ମୁଁ ଆଗରୁ କହିଛି ଯେ ଓଡ଼ିଆ କବିତାରେ ଦୁଇଟି ଅଳକା ସାନ‍୍ୟାଲ ରହିଛି, ଗୋଟିଏ ସଚ୍ଚିଦାନନ୍ଦ ରାଉତରାୟଙ୍କର ଏବଂ ଅନ୍ୟଟି ରହିଛି ଗୁରୁପ୍ରସାଦ ମହାନ୍ତିଙ୍କର। ପ୍ରଥମ ପର୍ଯ୍ୟାୟରେ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଅଳକା ସାନ‍୍ୟାଲ କବିତା ଆଲୋଚନା କରିବା ସମୟରେ ଜୀବନାନନ୍ଦ ଦାସଙ୍କ ବନଲତା ସେନ ଆଲୋଚନା କରିଥିଲେ। ବନଲତା ସେନ ସହିତ ସଚି ରାଉତରାୟଙ୍କର ଅଳକା ସାନ‍୍ୟାଲ କବିତାର କ'ଣ ସମ୍ପର୍କ ଅଛି ସେ କଥା ଆମେ ଆଲୋଚନା କରିଥିଲେ। ବଙ୍ଗଳା କବି ଜୀବନାନନ୍ଦ ଦାସ ବନଲତା ସେନ କବିତା ଏକ ରୋମାଣ୍ଟିକ୍ ଭାବନା ନେଇ ଲେଖିଥିଲେ। ସେଇ ରୋମାଣ୍ଟିକ୍ ଭାବନାକୁ ପ୍ରତିହତ କରିବା ପାଇଁ ସଚି ରାଉତରାୟ ଅଳକା ସାନ‍୍ୟାଲ କବିତା ଲେଖିଥିଲେ ଏବଂ ସ୍ପଷ୍ଟ ଭାବେ ପ୍ରକାଶ କରିଥିଲେ ଯେ ମୁଁ ବନଲତା ସେନର ପ୍ରତିକ୍ରିୟାରେ ଏ କବିତାଟି ଲେଖୁଛି ଏବଂ ଏଥିରେ ରହିଛି ମୋର ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ। ଆମେ ଯେତେବେଳେ ସଚି ରାଉତରାୟଙ୍କ କବିତା ଆଲୋଚନା କଲେ, ସେତେବେଳେ ଦେଖିଲେ ଯେ ସେଠି ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ରହିଛି, କିନ୍ତୁ ରୋମାଣ୍ଟିକ୍ ଭାବପ୍ରବଣତା ମଧ୍ୟ ରହିଛି। ରୋମାଣ୍ଟିକ୍ ଭାବପ୍ରବଣତା ଓ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀର ସିମ୍ଫୋନି ହେଉଛି ସଚି ରାଉତରାୟଙ୍କ ଅଳକା ସାନ‍୍ୟାଲ କବିତା। କିନ୍ତୁ ଗୁରୁପ୍ରସାଦ ମହାନ୍ତିଙ୍କ ଅଳକା ସାନ୍ୟାଲରେ ରୋମାଣ୍ଟିକ୍ ଭାବପ୍ରବଣତା ଆଦୌ ନାହିଁ। ଓଡ଼ିଆ ବାସ୍ତବବାଦୀ କବିତା ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ବାସ୍ତବବାଦୀ କବିତାର ଏକ ଉଜ୍ଜଳ ଦୃଷ୍ଟାନ୍ତ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ ଅଳକା ସାନ‍୍ୟାଲ। ଗୁରୁପ୍ରସାଦ ମହାନ୍ତି ଯେତେବେଳେ ଅଳକା ସାନ‍୍ୟାଲ କବିତା ଲେଖୁଛନ୍ତି, ସେତେବେଳେ ସେ ସଚି ରାଉତରାୟଙ୍କ ଅଳକା ସାନ୍ୟାଲକୁ ଉଦ୍ଧୃତି କରୁଛନ୍ତି। ତେଣୁ ଗୁରୁପ୍ରସାଦ ମହାନ୍ତି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ଯେଉଁ ଅଳକା ସାନ‍୍ୟାଲ କବିତାଟି ରଚନା କରୁଛି, ତାହା ଗୁରୁପ୍ରସାଦ ମହାନ୍ତିଙ୍କ ଅଳକା ସାନ‍୍ୟାଲ କବିତା ପ୍ରତିକ୍ରିୟାରେ ରଚିତ ହେଉଛି। ଏଣୁ ସେ ପ୍ରଥମେ କହୁଛନ୍ତି ଅଳକା ସାନ‍୍ୟାଲ କବିତାରେ, ତୁମକୁ ବା ସଚିବାବୁ ଦେଖିଥିଲେ କେବେ ଜାଣେ ନାହିଁ ଅଳକା ସାନ‍୍ୟାଲ, ତୁମକୁ ବା ସଚିବାବୁ ଦେଖିଥିଲେ କେବେ ଜାଣେ ନାହିଁ ଅଳକା ସାନ‍୍ୟାଲ, ସେତେବେଳେ ଆକାଶରେ ସ୍ୱର୍ଣ୍ଣ ଚିତାବାଘ ଅବା ହରିଣର ଛାଲ ଅବା ଥିଲା ଗୋଲ ହୋଇ ହଳଦିଆ ଜହ୍ନର ମଶାଲ। ତେଣୁ ସ୍ୱର୍ଣ୍ଣ ଚିତାବାଘ ବା ସୁନା ରଙ୍ଗର ଚିତାବାଘ ବା ସୁନା ରଙ୍ଗର ହରିଣ, ସେମାନଙ୍କର ଛାଲରେ ଆକାଶ ଛାଇ ଯାଇଥିଲା ଏବଂ ଗୋଲ ହୋଇ ହଳଦିଆ ଜହ୍ନର ମଶାଲ ଆକାଶରେ ପ୍ରତୀକିତ ହେଉଥିଲା। ଇ ହେଉଛି ରୋମାଣ୍ଟିକ ଭାବଚେତନା। ଏଠାରେ ଗୁରୁପ୍ରସାଦ ସ୍ପଷ୍ଟ ଭାବରେ କହିଦେଉଛନ୍ତି, ଯଦିଓ ସଚି ରାଉତରାୟ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀରୁ ଅଳକା ସାନ‍୍ୟାଲ କବିତାଟି ରଚନା କରୁଛନ୍ତି, କିନ୍ତୁ ସେଥିରେ ରୋମାଣ୍ଟିକ ପ୍ରବଣତା ରହିଯାଇଛି। ସେଠି ଜହ୍ନର, ହଳଦିଆ ଜହ୍ନର ଗୋଲ ହେଇକି ଯେଉଁ ମଶାଲଟି ସେ ଆକାଶରେ ଜଳୁଥିଲା, ରୋମାଣ୍ଟିକ ପ୍ରବଣତା ରହିଥିଲା। ସେଥିପାଇଁ ସ୍ପଷ୍ଟ ଭାବରେ ସେ କହୁଛନ୍ତି ନିଜ କବିତାରେ, ଗୁରୁପ୍ରସାଦ କହୁଛନ୍ତି, ମୁଁ ତୁମକୁ ଦେଖେ ଆଜି ତୁମେ ଦିଅ ବ୍ଲାଉଜର ବୋତାମ, ଚା ଦାଗ ତୁମେ ଧୁଅ ସେମିଜରୁ ଗରମ ପାଣିରେ, ତୁମେ ପୁଣି କଥା କୁହ ମୋ ପତି ଟେବୁଲ ସେପାଖେ, ତୁମେ ପୁଣି ଉଠି ଆସି ଆସ୍ତେ ବସ ପାଖ ଚୌକିରେ। ତେଣୁ ଆଜିର ଅଳକା ସାନ‍୍ୟାଲ କ'ଣ କରୁଛି? ସ୍ୱାଧୀନତା ପରବର୍ତ୍ତୀ ସମାଜରେ ଗୋଟେ ଶିଳ୍ପ ଏବଂ ସହର ସମାଜରେ, ଗୋଟେ ବସ୍ତିର ଜୀବନରେ, ଗୋଟେ ସହର ଜୀବନରେ ସିଏ କରୁଛି, ମୁଁ ତୁମକୁ ଦେଖେ ଆଜି ତୁମେ ଦିଅ ବ୍ଲାଉଜର ବୋତାମ। ତେଣୁ ସିଏ ଦେହ ବ୍ୟବସାୟ କରୁଛି। ବ୍ଲାଉଜର ବୋତାମ କହିବା ଭିତରେ ଦେହ ବ୍ୟବସାୟର କଥା କୁହାହେଉଛି, ସେକ୍ସ ଗାର୍ଲର କଥା କୁହାହେଉଛି। ପୁଣି ତାକୁ ଆହୁରି ପ୍ରାଞ୍ଜଳ ହେଇଯାଉଛି କେତେବେଳେ, ଚା ଦାଗ ତୁମେ ଧୁଅ ସେମିଜରୁ ଗରମ ପାଣିରେ। କାହା ସହିତ ହସ ଖୁସି ହେଇକି ଚା ପିଇକି ପୁଣି ଚା ଦାଗ ଦେହରେ ପଡ଼ିଯାଉଛି। ତେଣୁ ଚା ଦାଗ ମଧ୍ୟ ଏଠାରେ ପ୍ରତୀକ, ବ୍ଲାଉଜର ବୋତାମ ଖୋଲିବା ମଧ୍ୟ ପ୍ରତୀକ। ଏବଂ ତୁମେ ପୁଣି କଥା କୁହ ମୋ ପତି ଟେବୁଲ ସେ ପାଖେ, ଲାଜୁଆ ଅଭିନୟ ମଧ୍ୟ ତମେ କରୁଛ। ଗୋଟେ ପଟେ ଦେହ ବ୍ୟବସାୟ କରୁଛ, ଅନ୍ୟ ପଟରେ ଲାଜ ମଧ୍ୟ କରୁଛ ଏବଂ ଆସିକି ପାଖ ଚୌକିରେ ବସିକି ତୁମେ ପୁଣି ଜ୍ଞାନର ଆଲୋଚନା କରୁଛ। ତେଣୁ ନାରୀର ବିଭିନ୍ନ ରୂପ, ପରିବର୍ତ୍ତିତ ସମାଜରେ ନାରୀର ବିଭିନ୍ନ ରୂପକୁ ଏଠାରେ ଉପସ୍ଥାପନ କରୁଛନ୍ତି ଗୁରୁପ୍ରସାଦ। ତେଣୁ ଆମେ ଯେଉଁ ପୂର୍ବରୁ ପାରମ୍ପରିକ ସମାଜରେ ନାରୀକୁ ଦେଖୁଥିଲେ ଗୋଟେ ପ୍ରେମର ରୂପରେ, ନାୟିକାର ରୂପରେ, ସେ ପ୍ରେମ, ସେ ନାୟିକା ସ୍ୱାଧୀନତା ପରବର୍ତ୍ତୀ ସମାଜରେ ପରିବର୍ତ୍ତନ ହେଇଯାଇଛି ବା ଦ୍ୱିତୀୟ ଯୁଦ୍ଧ ପରବର୍ତ୍ତୀ ବିଶ୍ୱ ସମାଜରେ ନାରୀର ରୂପ ପରିବର୍ତ୍ତନ ହେଇଯାଇଛି। ନାରୀ ପୁରୁଷ ପରି ସଂଗ୍ରାମରତ, ନାରୀ ଆଉ ଅବଳା ନୁହେଁ। ନାରୀ ଜୀବନ ସଂଘର୍ଷକୁ ଆସିଯାଇଛି, ରାସ୍ତାକୁ ଓହ୍ଲେଇ ପଡ଼ିଛି ଜୀବିକା ନିର୍ବାହ ନିମିତ୍ତ। ତେଣୁ ପ୍ରେମ ସୁଧାନିଧି, ଲାବଣ୍ୟବତୀ ବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀମାନେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଅପ୍ରାସଙ୍ଗିକ ହୋଇଯାଇଛନ୍ତି। ଯେଉଁ କଥା ଆହୁରି ସ୍ପଷ୍ଟ ଭାବରେ ସଚି ରାଉତରାୟ ତାଙ୍କର ପ୍ରତିମା ନାୟକ କବିତାରେ କହୁଛନ୍ତି ବା ଗୁରୁ ରମାକାନ୍ତ ରଥ ମାଷ୍ଟ୍ରାଣୀ କବିତାରେ କହୁଛନ୍ତି ବା ଚନ୍ଦ୍ରମାର ଚୁଡ଼ି କବିତାରେ କହୁଛନ୍ତି। ପ୍ରତିମା ନାୟକ, ଚନ୍ଦ୍ରମାର ଚୁଡ଼ି ଏବଂ ଅଳକା ସାନ୍ୟାଲ ଗୋଟିଏ ଏକ ପର୍ଯ୍ୟାୟବାଚୀ କବିତା। ତେଣୁ ଆପଣମାନେ ଯେତେବେଳେ ଅଳକା ସାନ୍ୟାଲକୁ ଆଲୋଚନା କରିବେ, ସେତେବେଳେ ଦୟାକରି ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ିକୁ ପଢ଼ିବେ ବା ମାଷ୍ଟ୍ରାଣୀ କବିତାକୁ ପଢ଼ିବେ ଏବଂ ସଚି ରାଉତରାୟଙ୍କର ପ୍ରତିମା ନାୟକ କବିତାକୁ ପଢ଼ିବେ। ଦର୍ଶନରେ ପଢ଼ୁଥିଲ ଏବେ, ଯେଉଁ ଦର୍ଶନରେ ପଢ଼ୁଥିବା ଏମ୍.ଏ. କରୁଥିବା ଝିଅଟି କେମିତି ପରିବାର ଚାପରେ ଖାକିର ପୋଷାକ ପିନ୍ଧିଛି, ସେଇ ଖାକିର ପୋଷାକକୁ ଅଳକା ସାନ୍ୟାଲ କବିତାରେ ଗୁରୁପ୍ରସାଦ ମହାନ୍ତି ଫିଲ୍ଡ ଗ୍ରେ ଧୂଳି କହୁଛନ୍ତି। ତେଣୁ ଅଳକା ସାନ୍ୟାଲ କବିତାରେ ସମ୍ପୂର୍ଣ୍ଣ ଭାବରେ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ରହିଛି, ଟିକିଏ ବି ରୋମାଣ୍ଟିକ ଭାବ ପ୍ରବଣତା ନାହିଁ। ପରିବର୍ତ୍ତିତ ପୃଥିବୀରେ, ପରିବର୍ତ୍ତିତ ସମାଜରେ ନାରୀର କାୟାକଳ୍ପ କିପରି ବଦଳି ଯାଇଛି ତାର ବାସ୍ତବ ଚିତ୍ର ହେଉଛି ଅଳକା ସାନ୍ୟାଲ କବିତା। ତେଣୁ ସେ କହୁଛନ୍ତି ପରବର୍ତ୍ତୀ ତୃତୀୟ ପାଦରେ କବିତାର, ଅଳକା ସାନ୍ୟାଲ କବିତାର ତୃତୀୟ ପାଦରେ କହୁଛନ୍ତି, ଦ୍ୱିପହର ଧୂଳି ଉଡ଼େ ଖାକି ଆଉ ଫିଲ୍ଡ ଗ୍ରେ ଧୂଳି, ସିଗାରେଟ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରି ଫୁଲ କାଗଜ ଫୁଲରେ, କାଉ ଆଉ ବାଦୁଡ଼ିର ଚେଁ ଚାଁ ମିଶିଯାଏ ଏକାଠି ବାହାରେ, କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ ରିକ୍ସାବାଲା ବାଟ ଯାଏ ଭୁଲି। ତେଣୁ ବାସ୍ତବବାଦର ଦୃଷ୍ଟିଭଙ୍ଗୀରେ କବିତାଟି ରଚିତ ହେଉଥିବାରୁ ତାର ପରିବେଶ ମଧ୍ୟ ଗୋଟେ ବାସ୍ତବବାଦୀ ବର୍ଣ୍ଣନା ଭିତରେ ରହିଯାଉଛି। ତେଣୁ ଦ୍ୱିପହର ଧୂଳି ଉଡ଼େ ଖାକି ଆଉ ଫିଲ୍ଡ ଗ୍ରେ ଧୂଳି, ତେଣୁ ଗୋଟେ ଦ୍ୱିପହର କଥା କୁହାହେଉଛି, ଧୂ ଧୂ ଧୂସର ବାସ୍ତବତାର କଥା କୁହାହେଉଛି, ମଧ୍ୟାହ୍ନର କଥା କୁହାହେଉଛି, ଅପରାହ୍ନର କଥା କୁହାହେଉଛି। ଏଠି ସନ୍ଧ୍ୟାର କଥା କୁହାହେଉନି, ଏଠି ରାତ୍ରିର କଥା କୁହାହେଉନି, ଏଠି ଜ୍ୟୋତ୍ସ୍ନା ବିଧୌତ ରଜନୀର କଥା କୁହାହେଉନି, ମହାନଦୀର ଜ୍ୟୋତ୍ସ୍ନା ବିହାରର କଥା ଏଠି କୁହାଯାଉଛି। ଏଠି କୋଉଠି ଦିଆହେଉଛି, କ'ଣ କୁହାହେଉଛି ନା ଗୋଟେ ଧୂସର ଜୀବନର କଥା କୁହାହେଉଛି। ଫିଲ୍ଡ ଗ୍ରେ ଧୂଳି, ଫିଲ୍ଡ ଧୂସର ପଡ଼ିଆରେ ଧୂସର ଧୂଳି ଉଠୁଥିବା ଜୀବନର କଥା ପ୍ରତୀକାତ୍ମକ ଭାବେ ଅଭିବ୍ୟଞ୍ଜିତ ହେଉଛି। ବସନ୍ତ ନାହିଁ, ରୋମାଞ୍ଚ ନାହିଁ, ବର୍ଷା ନାହିଁ, ଶିହରଣ ନାହିଁ, ସଂଗ୍ରାମ ରହିଛି, ବଞ୍ଚିବାର ସଂଗ୍ରାମ। ସେ ବଞ୍ଚିବାର ସଂଗ୍ରାମର ରୂପ କିପରି, ଦୃଶ୍ୟ କିପରି? ଫିଲ୍ଡ ଗ୍ରେ ଧୂଳି ପରି, ବାଲିମୟ, ଧୂସରମୟ। ତେଣୁ ବାଲୁକାରୁ ସଂଗ୍ରହ କରୁଥିଲେ ସଚି ରାଉତରାୟ ସିକତାରୁ, ସେଇ ସିକତାକୁ ଏଠାରେ, ସେଇ ବାଲିକୁ ଏଠାରେ ଫିଲ୍ଡ ଗ୍ରେ ଧୂଳି କୁହାହେଉଛି। ତେଣୁ ଗୋଟେ ମିଲିଟାରୀ ଶବ୍ଦଟିଏ ଏଠାରେ ବ୍ୟବହାର କରାହେଉଛି ଫିଲ୍ଡ ଗ୍ରେ ଧୂଳି। ପୁଣି ତାକୁ ଆହୁରି ଅଧିକ ପ୍ରାଞ୍ଜଳ କରୁଛନ୍ତି ଅଣରୋମାଣ୍ଟିକ କରିବା ପାଇଁ ଯାଇ। କହୁଛନ୍ତି ଗୁରୁପ୍ରସାଦ, ସିଗାରେଟ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରି ଫୁଲ କାଗଜ ଫୁଲରେ। ଏଠି ନା ଚମ୍ପା ଅଛି, ନା ଗୋଲାପ ଅଛି, ନା ମଲ୍ଲି ଅଛି, ନା କେତକୀ ଅଛି, ଏଠି ଅଛି ଜରି ଫୁଲ କାଗଜ ଫୁଲରେ। ତେଣୁ 80-90 ବେଳକୁ, 70ରୁ 90 ବେଳକୁ ଜରି ଫୁଲ କାଗଜ ଫୁଲ, ଜାପାନୀ କାଗଜ ଫୁଲ ପରି ସେଇ ସଚି ରାଉତରାୟ କହିଛନ୍ତି। ତେଣୁ ଜାପାନୀ କାଗଜ ଫୁଲ, ଯେଉଁ କାଗଜ ଫୁଲ ଆମେ ନାଲି ନେଳି ବିଭିନ୍ନ ରଙ୍ଗର ଦେଖୁଛେ, ଯେଉଁଥିରେ ନା ସୌନ୍ଦର୍ଯ୍ୟ ଅଛି, ନା ଜୀବନ ଅଛି, ନା ବାସ୍ନା ଅଛି, କେବଳ ଆକର୍ଷଣ ଅଛି। ତେଣୁ ସେଇ ଆକର୍ଷଣକୁ ଜରି ଫୁଲ କାଗଜ ଫୁଲରେ କୁହାହେଉଛି, ଯେଉଁଠି ବାସ୍ନାହୀନ ଜୀବନର ପ୍ରତୀକକୁ ସେମାନେ ରୂପାୟିତ କରୁଛନ୍ତି। ବାସ୍ନାହୀନ ଜୀବନ, ସୌରଭହୀନ ଜୀବନ। ତେଣୁ ସିଗାରେଟ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରି ଫୁଲ କାଗଜ ଫୁଲରେ, କାଉ ଆଉ ବାଦୁଡ଼ିର ଚେଁ ଚାଁ ମିଶିଯାଏ ଏକାଠି ବାହାରେ। କେଉଁ ପକ୍ଷୀମାନଙ୍କର କଥା କୁହାହେଉଛି? କାଉ ଆଉ ବାଦୁଡ଼ି, ସନ୍ଧ୍ୟାର କଥା କୁହାହେଉଛି। କାଉ ଆଉ ବାଦୁଡ଼ିର ଚେଁ ଚାଁ ମିଶି ଯାଉଛି। ଏଠି ନା କୋଇଲିର କଥା କୁହାହେଉଛି, ନା ହଳଦୀ ବସନ୍ତର କଥା କୁହାହେଉଛି, ଏଠି କାଉ ଓ ବାଦୁଡ଼ିର କଥା କୁହାହେଉଛି। ପୁଣି ତାକୁ ଆହୁରି ପ୍ରାଞ୍ଜଳ କରୁଛନ୍ତି ରୂପକଳ୍ପରେ। କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ। ତେଣୁ ଗୋଟେ ବସ୍ତିର କଥା କୁହାହେଉଛି। ସନ୍ଧ୍ୟାବେଳେ ଧୂଆଁ, ଚୁଲି ଜଳା ହେଉଛି, କୋଇଲାର ଧୂଆଁ, ନଗରର କଥା କୁହାହେଉଛି। ଏଠି କାଠ ଧୂଆଁ ନୁହେଁ, ଏଠି ଚୁଲି ନୁହେଁ, ଏଠି କୋଇଲାର ଧୂଆଁ ଆସୁଛି ସହରରେ। ତେଣୁ କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ, ରିକ୍ସାବାଲା ବାଟ ଯାଏ ପୁଣି। ସନ୍ଧ୍ୟାବେଳେ ରିକ୍ସାବାଲା ଘରକୁ ପହଞ୍ଚି ପାରୁନାହିଁ, କ୍ଳାନ୍ତ ହୋଇଯାଇଛି, ଶୋଇପଡ଼ୁଛି ରାସ୍ତା କଡ଼ ବାଟ ବୁଲିକି, ପଥଶ୍ରାନ୍ତ। ତେଣୁ କ୍ଳାନ୍ତ ଜୀବନ ସନ୍ଧ୍ୟାର ଗୋଧୂଳିରେ ଉଠିକି ଆସୁଛି। କେମିତି ଆସୁଛି ସନ୍ଧ୍ୟାର ଜୀବନ? ନା କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ, ରିକ୍ସାବାଲା ବାଟ ଯାଏ ବୋଲି। ପୁଣି ସେ କହୁଛନ୍ତି ଆଉ ଥରେ ନାରୀକୁ ଆହୁରି ପର୍ଯ୍ୟାପ୍ତ ଭାବରେ ବର୍ଣ୍ଣନା କରିବା ପାଇଁ ଯାଇକି କହୁଛନ୍ତି, ତୁମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତୁମେ ଧୀରେ ଖୋଲ, ତୁମେ ଆସି ଲୋଟି ପଡ଼ ବିଛଣାରେ ବେଣୀ ଆଉ ଶାଢ଼ୀ ଅସଂଯତ, ତୁମେ ପୁଣି ଆସ୍ତେ ଉଠ ଲୁଗାପଟା ଠିକ୍ ଠାକ୍ କରି, ଟାଉନ ହଲ୍ ସଭାରେ ମୁଁ ପାଏ ପୁଣି ତୁମରି ସାକ୍ଷାତ। ତୁମେ କାହାର ଶଯ୍ୟା ସଙ୍ଗିନୀ ହେଉଛ, ପୁଣି ତୁମେ ଯାଇ ଟାଉନ ହଲ୍ରେ ଭାଷଣ ଦେଉଛ, ନେତୃତ୍ୱ ନେଉଛ। ତେଣୁ ଗୋଟିଏ ପଟେ ନେତ୍ରୀ, ଅନ୍ୟପଟେ ଶଯ୍ୟା ସଙ୍ଗିନୀ, ନାରୀର ବହୁଧା ରୂପ, ବଞ୍ଚିବାର ରୂପ, ଜୀବନ ସଂଗ୍ରାମର ରୂପ। ତେଣୁ ଅବଳା ନାରୀଟିଏ ଆଉ ଅବଳା ହେଇନାହିଁ, ନାରୀଟି ଆଉ ଏରୁଡ଼ି ବନ୍ଧ ଭିତରେ ବାନ୍ଧି ହେଇକି ରହୁନାହିଁ, ରୋଷେଇ ଘର ଭିତରେ ବାନ୍ଧି ହେଇ ରହୁନାହିଁ, ପରିବାରର ଜଞ୍ଜାଳ ଭିତରେ ସୀମାବଦ୍ଧ ହୋଇ ରହିନାହିଁ। ସେ ପରିବାରର ଜଞ୍ଜାଳକୁ ମୁଣ୍ଡରେ ବୋହି ରାସ୍ତାକୁ ଆସୁଛି ଜୀବିକା ଅନ୍ୱେଷଣରେ। ତେଣୁ ଏଇ ଯେଉଁ ସମୟକ୍ରମେ ନାରୀ ଯେଉଁ ପରିବର୍ତ୍ତିତ ହେଇଯାଇଛି, ସେଇ ନାରୀର ପରିବର୍ତ୍ତିତ ରୂପକୁ ଅଳକା ସାନ‍୍ୟାଲ କବିତାରେ ଗୁରୁପ୍ରସାଦ ମହାନ୍ତି ବର୍ଣ୍ଣନା କରୁଛନ୍ତି। ପୁଣି ସେ କହୁଛନ୍ତି, ତୁମକୁ ବା ସଚିବାବୁ କେବେ ଥରେ ଚିତ୍ରରଥ ଗନ୍ଧର୍ବ ହାତରୁ ଛଡ଼ାଇ ଆଣିଲା ବେଳେ ତୁମେ କଲ ଜୟ ଜୟକାର। ଏ ଅଳକା ସାନ‍୍ୟାଲ କବିତାର ଧାଡ଼ି ଯୋଉଠି ବର୍ଣ୍ଣନା କରୁଛନ୍ତି ସଚି ରାଉତରାୟ। ତାପରେ ବା ପୁଣି କେବେ ନୂଆଖାଲି ପଠାଣ ବସ୍ତିରୁ ଭାରତର ସ୍ୱାଧୀନତା ଦେଲ ପୁଣି ଦ୍ୱିତୀୟ ନିସ୍ତାର। ତେଣୁ ଚିତ୍ରରଥ ଗନ୍ଧର୍ବ ହାତରେ ତମେ ନିର୍ଯାତିତ ହୋଇଥିଲ, ପୁଣି ନୂଆଖାଲି ପଠାଣ ବସ୍ତିରେ ତମେ ନିର୍ଯାତିତ ହେଲ। ଆଜି କ'ଣ ହଉଛ? ଆଜି ଦେଖନ୍ତୁ ସେ କହୁଛନ୍ତି, ଦ୍ୱିପହର କ୍ଳାନ୍ତ ହୁଏ ସନ୍ଧ୍ୟା ଆସେ ରେଳପୋଲ ଆଡ଼ୁ। ସନ୍ଧ୍ୟାଟା କୋଉ ପଟୁ ଆସୁଛି? ରେଳପୋଲ ଆଡ଼ୁ ଆସୁଛି। ପରିବର୍ତ୍ତନ ହେଇଯାଇଛି। ସେଠି କୋଉଠି ଆସୁଥିଲା? ନାଳନ୍ଦାର କଥା କୁହାହଉଥିଲା, ଏଠି ରେଳପୋଲ କଥା କୁହାହଉଛି। ପରିବର୍ତ୍ତନର କଥା କୁହାହଉଛି, ସମାଜର ପ୍ରଗତି କଥା କୁହାହଉଛି। ଦ୍ୱିପହର କ୍ଳାନ୍ତ ହୁଏ ସନ୍ଧ୍ୟା ଆସେ ରେଳପୋଲ ଆଡ଼ୁ, କୋଇଲା ଚୁଲିର ଧୂଆଁ ଦେଖାଉ ଯାଏ ନାହିଁ ଚୁପଚାପ କାଉ ଓ ବାଦୁଡ଼ି। ଅର୍ଥାତ୍ ରାତି ପାଖେଇ ଆସିଲାଣି, ଅନ୍ଧାର ବହଳ ହେଲାଣି। ସିଗାରେଟ ଧୂଆଁ ହୁଏ ଆହୁରି ଜମାଟ ପୁଣି ନର୍ଗିସ୍ ନେତାଜୀ ଫଟୋରେ। ତେଣୁ ଆହୁରି ରୋମାଞ୍ଚ ବଢ଼ିଯାଇଛି। ରାତ୍ରି ଯେତେ ବଢ଼ିଯାଉଛି ରୋମାଞ୍ଚ ସେତେ ବଢ଼ିଯାଉଛି। ଆକାଶରେ ଜହ୍ନ ପୁଣି ଦେଖାଦିଏ ଅକସ୍ମାତ, ଗୋଲ ତାର ତଳ ଓଠ ରାଗରେ କାମୁଡ଼ି। ତେଣୁ ଏଠି ଚୁମ୍ବନର କଥା କୁହାହଉନି।
ତଳ ଓଠକୁ ରାଗରେ କାମୁଡ଼ିବା କଥା କୁହାହେଉଛି, ଯନ୍ତ୍ରଣାର କଥା କୁହାହେଉଛି, ଦେହଦାନର କଥା କୁହାହେଉଛି, ନିର୍ଯାତନାର କଥା କୁହାହେଉଛି, ଶୋଷଣର କଥା କୁହାହେଉଛି। ତେଣୁ ଆକାଶରେ ଜହ୍ନ ପୁଣି ଦେଖାଦିଏ ଅକସ୍ମାତ ଗୋଲ ତାର ତଳ ଓଠ ରାଗରେ କାମୁଡ଼ି, ରାଗରେ କାମୁଡ଼ିକି ଜହ୍ନ ଆସୁଛି ତଳ ଓଠକୁ। ଆଗରୁ ଆମେ ଜ୍ୟୋତ୍ସ୍ନାକୁ କିପରି ଦେଖୁଥିଲେ, ଜହ୍ନକୁ କିପରି ଦେଖୁଥିଲେ? ସାହିତ୍ୟରେ, କବିତାରେ ଜହ୍ନର ଅଭିସାରିକାର ରୂପ ବର୍ଣ୍ଣନା ଥିଲା, କିନ୍ତୁ ଏଠାରେ ସେ କ'ଣ କହୁଛି? ତଳ ଓଠ ରାଗରେ କାମୁଡ଼ି। ତେଣୁ ଜହ୍ନ ମଧ୍ୟ ଆଉ ରୋମାଞ୍ଚ ଦେଇପାରୁନାହିଁ। ଏବଂ ଜୀବନ କୋଉ ପଟୁ ଆସୁଛି ନା ଦ୍ୱିପହର କ୍ଳାନ୍ତ ହୁଏ, ସନ୍ଧ୍ୟା ଆସେ ରେଳ ପୋଲ ଆଡ଼ୁ। ଆମର ବସନ୍ତ ଏଠି ଆଉ ନାହିଁ, ଗୋଲାପ ବଗିଚା ଏଠି ଆଉ ନାହିଁ, ପରିବର୍ତ୍ତନ ହେଇଯାଇଛି। ରେଳ ପୋଲ ଆସିଯାଇଛି ଏବଂ କୋଇଲାର ଧୂଆଁ ଆସିଯାଇଛି, ସିଗାରେଟର ଧୂଆଁ ହେଇଯାଇଛି ଏବଂ ନର୍ଗିସ୍ ନେତାଜୀ ଫଟୋରେ ସେମାନେ ବହଳ ହେଇକି ବସୁଛନ୍ତି, ଜମାଟ ବାନ୍ଧୁଛନ୍ତି। ଆମେ ସବୁକିଛି ଛାଡ଼ି ଦେଇଛୁ, ନର୍ଗିସ୍କୁ ଛାଡ଼ି ଦେଇଛୁ, ନେତାଜୀକୁ ଛାଡ଼ି ଦେଇଛୁ, ସେମାନଙ୍କୁ ଧୂଆଁ ଧୂଳିର ଆସ୍ତରଣ ଭିତରେ ରଖିଦେଇଛୁ। କ'ଣ ପାଇଁ ନା ବଞ୍ଚିବାର ସଂଗ୍ରାମକୁ ସମ୍ମୁଖୀନ ହେବା ପାଇଁ। ପୁଣି ସେ କହୁଛନ୍ତି, ମୁଁ ତୁମକୁ ଶୁଣେ ଆଜି ଝଡ଼ ପରି ଭୀଷଣ ବକ୍ତୃତା, ମୁଁ ଦେଖେ ତୁମର ଦେହ ହଠାତ୍ ଯାଏ କାଦୁଅ ପାଲଟି, ଛିଣ୍ଡା ଚିଠି କାଗଜରେ ତୁମର ଯା ଅବଶିଷ୍ଟ ରହେ, ପବନ ସେତକ ନିଏ ସଡ଼କରୁ ସାଉଁଟି। ଭଙ୍ଗା ନୂଆଖାଲିରେ ବା କଲିକତା ନୂଆଦିଲ୍ଲୀ ଆଡ଼େ କାଉ ଆଉ ବାଦୁଡ଼ିର ଚେଁ ଚାଁ, ପୁଣି ଏତେ ଯିବା ଓ ଆସିବା, କଟକରେ ଗଳି ଗଳି ରାସ୍ତା ରାସ୍ତା ଛକରେ ଛକରେ, ରାତିର ପ୍ରସ୍ତୁତି କଟ ସକାଳ କଷ୍ଟ ସକାଳର ରୁଗ୍ଣ ଜନ୍ମ ନେବା, ତା ଭିତରେ ତୁମେ ପୁଣି ପ୍ରେମ କର, ଗର୍ଭବତୀ ହୁଅ, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମର ଦେହରେ, ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି, ମୁଁ ତୁମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା କାମିଜର ଅମରାବତୀରେ। ତେଣୁ ତୁମେ ଟାଉନ ହଲରେ ବକ୍ତୃତା ଦଉଛ, ପୁଣି କାଦୁଅ ପାଲଟି ଯାଉଛ, କ୍ଲେଦାକ୍ତ ହେଇଯାଉଛ, ନର୍ଦ୍ଦମାରେ ଛିଡ଼ା ହଉଛ, ପୁଣି ତୁମର ଯାହା ବାକି ରହିଗଲା, ଅବଶିଷ୍ଟ ରହିଗଲା, ସେଇଟା ଛିଣ୍ଡା ଚିଠି ହେଇକି ଉଡ଼ି ଯାଉଛି, ତାକୁ ମୁଁ ସାଉଁଟି ଆଣୁଛି। ତାପରେ ବି ତୁମେ କ'ଣ କରୁଛ? ପ୍ରେମ କରୁଛ ଏବଂ ଗର୍ଭବତୀ ହେଉଛ, ମାତୃତ୍ୱ ନେଉଛ। ସବୁ କଷଣ ସହିକି ବି ତମେ ଜୀବନକୁ ସାମ୍ନା କରୁଛ। ତମେ ମାତୃତ୍ୱକୁ ଭୁଲି ନାହିଁ, ଜୀବନକୁ ସମ୍ଭାବନାମୟ କରିବା ପାଇଁ ଚେଷ୍ଟା ହେଇକି ରହିଛ। ସବୁ ସଂଗ୍ରାମ ପରେ ବି ଜୀବନ ଅମୃତମୟ, ସେପରି ଏକ ବାଣୀ, ସେପରି ଏକ ବାର୍ତ୍ତା ତମ ଜୀବନରୁ ପ୍ରତୀକିତ ହେଉଛି। ଶେଷ ହୋଇନାହିଁ ଜୀବନ। ସିନେମାର ହ୍ୟାଣ୍ଡବିଲ୍ ହେଇଯିବା ପରେ ମଧ୍ୟ ଜୀବନ ଶେଷ ହେଇନାହିଁ। ସେମିଜରୁ ଚା ଦାଗ ଧୋଇଲା ପରେ ବି ଜୀବନ ଶେଷ ହୋଇଯାଏ। ତାହା ହେଉଛି ବୃତ୍ତି, ଜୀବନ ସଂଗ୍ରାମ। ତାର ଉର୍ଦ୍ଧ୍ୱରେ ତୁମେ ପ୍ରେମ କରୁଛ, ଭଲ ପାଉଛ ଏବଂ ମା ହେଉଛ। ଏବଂ ସେଇ ରୂପକୁ କବି କୋଉଠି ଦେଖୁଛନ୍ତି? ମୁଁ ତୁମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା କାମିଜର ଅମରାବତୀ। ତଥାପି ତମେ ଏତେ ସବୁ ତୁମର ଚରିତ୍ରର ଦିଗ ଦେଖିଲା ପରେ ବି ମୁଁ ତୁମକୁ ସ୍ୱପ୍ନ ଦେଖୁଛି। କୋଉଠି ମୁଁ ସ୍ୱପ୍ନ ଦେଖୁଛି ନା ମୋର ଢିଲା ପାଇଜାମା କମିଜର ଅମରାବତୀରେ। ଏଇଠି ଗୋଟେ ମଧ୍ୟବିତ୍ତ ଜୀବନର କଥା କୁହାହଉଛି। ଢିଲା ପାଇଜାମା କମିଜ, ଢିଲା ପାଇଜାମା କମିଜର ଅମରାବତୀରେ ତଥାପି ତୁମେ ସ୍ୱପ୍ନ ନାୟିକା ପରି ଆସୁଛ, ଭଲ ପାଉଛ, ପ୍ରେମ କରୁଛ ଏବଂ ଗର୍ଭବତୀ ହୋଇ ମା ହେଉଛ, ଜୀବନକୁ ସ୍ୱୀକାର କରୁଛ ଏତେ ସବୁ ଯନ୍ତ୍ରଣା ଭିତରେ ମଧ୍ୟ। ତେଣୁ ନାରୀ ଜୀବନ ସମ୍ପର୍କରେ ଏକ ନୂତନ ବାର୍ତ୍ତା ପ୍ରଦାନ କରିଛି ଅଳକା ସାନ‍୍ୟାଲ କବିତା, ଯାହା ଜୀବନାନନ୍ଦ ଦାସଙ୍କ ବନଲତା ସେନ ବା ସଚି ରାଉତରାୟଙ୍କର ଅଳକା ସାନ‍୍ୟାଲ କବିତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ରହିଥିବା ରୂପକଳ୍ପ, ଚିତ୍ରକଳ୍ପ, ରୂପକ, ପ୍ରତୀକ ଏସବୁ ଭିତରେ ରହିଛି ବାସ୍ତବତାର ତୀବ୍ର ସ୍ୱରୂପ। ନାରୀର ଯନ୍ତ୍ରଣା, ନାରୀର ଅସହାୟତା, ନାରୀର ନିର୍ଯାତନାର ରୂପ। ଓଡ଼ିଆ କବିତାକୁ ସବୁଦିନ ଏଇ କବିତାଟି ଏକ ଗଭୀର ଆବେଦନରେ ମାର୍ମିକ କରିଥାଏ। ଯିଏ ଏ କବିତାଟି ପଢ଼େ ସିଏ ବିହ୍ୱଳିତ ହୋଇଯାଏ ନାରୀର ବାସ୍ତବବାଦୀ ଦୃଶ୍ୟରେ, ନାରୀର ଯନ୍ତ୍ରଣାରେ, ନାରୀର ସଂଗ୍ରାମରେ। ତେଣୁ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ନେଇ ଯେଉଁ କତଟି ସଫଳ ଓଡ଼ିଆ କବିତା ରହିଛି, ତା ଭିତରୁ ଅଳକା ସାନ‍୍ୟାଲ ଅନ୍ୟତମ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଯେଉଁ ବାସ୍ତବବାଦୀ ଦୃଷ୍ଟିକୋଣର ଅଭ୍ୟୁଦୟ ଘଟିଛି, ତାହାର ସଫଳ ସ୍ମାରକୀ ବହନ କରେ ଅଳକା ସାନ‍୍ୟାଲ, ଗୁରୁପ୍ରସାଦ ମହାଂତିଙ୍କ ଅଳକା ସାନ‍୍ୟାଲ। ବନ୍ଧୁଗଣ, ଅଳକା ସାନ‍୍ୟାଲ କବିତା ସମ୍ପର୍କରେ ଯେତେ ଆଲୋଚନା କରିବା ସେତେ ତାହା ଲମ୍ବା ଚାଲିବ, ପ୍ରାସଙ୍ଗିକ ହୋଇ ରହିବ। ତେଣୁ ଆପଣ ତାହାର ଯଦି ପ୍ରତିଟି ଧାଡ଼ି, ପ୍ରତିଟି ଚିତ୍ରକଳ୍ପ, ପ୍ରତିଟି ରୂପକକୁ ଆଲୋଚନା କରିବେ, ସେଥିରୁ ନୂତନ ସମ୍ଭାବନା, ନୂତନ ଦ୍ୟୋତନା ଫୁଟି ଉଠିବ। ଆପଣଙ୍କ ପଠନ ଓ ଆଲୋଚନାକୁ ଅପେକ୍ଷା ରଖୁଛି। ଅଳକା ସାନ‍୍ୟାଲ ଆଜି ପାଇଁ ଏଇଠି ରହୁଛି। ନମସ୍କାର ଓ ଧନ୍ୟବାଦ।